ବୁଢ଼ା ଚପଲ ଦେଉଳ ସାହି ଛୁଆ ଗୁଡ଼ା ନୁହେଁ, ମତେ ଚିଡ଼ଉଛନ୍ତି, କହୁଛନ୍ତି ବୁଢ଼ା ଚପଲ। ଛୋଟ ଛୁଆ ମାନେ ନା କହୁଛନ୍ତି ଏଡ଼ିକି ଟିକେ ଚପଲଟା ତ, ତାକୁ କିଏ କହିବ ବୁଢ଼ା ଚପଲ ବୋଲି। ସେ ତା କଲର୍ ବି ପିଙ୍କ କଲର୍, କଳା କଲର୍।
ଏ ଗାଁକୁ ଆସୁଥିଲା କିଣିଥିନି, ସେ କହୁଛନ୍ତି ନା ବୁଢ଼ା ଚପଲ ବୋଲି।
ହଁ।
ହଁ, ତୁ ସେଇଆକୁ ସକାଳୁ ଉଠିକି କହୁଛୁ ନା ମୁଁ ସ୍କୁଲ ଯିମି ନାହିଁ ପିନ୍ଧିକି, ମୋ ନାଗି ଭଲ ଚପଲ ଆଣ।
ହଁ।
ଆଉ ମୁଁ ଭଲ ଚପଲ ଆଣିମି, ଟିକେ ରହ, ଧୈର୍ଯ୍ୟ ଧର, ମୁଁ ପଇସା ହଉ। ଆଉ ସେ ଚପଲଟାକୁ ନହେଲେ, ମୋର ଚପଲ ନାହିଁ, ମୁଁ ଖାଲି ଗୋଡ଼ରେ ଚାଲୁଛି। ମୁଁ ନହେଲେ ସେଇ ଚପଲଟାକୁ ପିନ୍ଧିଦେମି, ଆଉ ତତେ ନହେଲେ ମୁଁ ହଳେ ଆଉ ହଳେ ନହେଲେ 100 ଟଙ୍କା ଭିତରେ ଦେଖିକି ଚପଲଟେ ଆଣିକି ଦେମି। ଆଉ ଟିକେ ବ୍ୟସ୍ତ ହନା, ରହ, ପଇସା ହଉ। ତୁ କ'ଣ ଘର
ସେଇ ବା 100 ଟଙ୍କିଆ ତାର ସେଇ ଯୋଉ ଚପଲଟା।
ସେଟା 100 ଟଙ୍କା ନୁହଁ, 70 ଟଙ୍କା ଦାମ। ଏଇ ଗାଁକୁ ଆସିଥିଲା କିଣିଥିନି। ଆଉ ତୁ ତ ସେଇ ଚପଲକୁ କହୁଛୁ ଏକ ତ ଛିଣ୍ଡେଇ ଦେଇଛୁ ସେଇ ଚପଲଟାକୁ, ଛିଣ୍ଡି ଦେଇଛୁ ତାକୁ, କେଇ ଦିନ ପିନ୍ଧିନୁ ଛିଣ୍ଡେଇ ଦେଇଛୁ। ତାକୁ ବି ପୁଣି କହୁଛୁ ବୁଢ଼ା ଚପଲ, ମୋତେ ଚିଡ଼ଉଛନ୍ତି। ତୋର ଆସି କାମ
ଚିଡ଼ଉଛନ୍ତି ବା।
କୋଉ ଛୁଆ ଚିଡ଼ଉଛନ୍ତି?
ଯୋଉ ସେଇ ଛୁଆଟା।
ଦେଉଳ ସାହି ଛୁଆ ଚିଡ଼ଉଛନ୍ତି?
ହୁଁ।
ହଉ, ତୁ ନ ପିନ୍ଧିବୁ ନାହିଁ, ସେଇ ଚପଲଟା ମୁଁ ପିନ୍ଧିମି, ଆଉ ମୁଁ ତୋ ନାଗି ଆଉ ହଳେ ଆଣିମି। ଆଉ କ'ଣ, ମୁଁ ଖାଲି ପାଦରେ ଏଇ ଯେଉଁ ବିଲ ବାଡ଼ି ଯାଉଛି, ଆଉ ମୋର ବାହାରକୁ ଯେଉଁ ଯାଉଛି ଜାଳମାଳ ଆନତେ, ମୁଁ ସେଇଟାକୁ ନହେଲେ ପିନ୍ଧିମି, ତୋ ନାଗି ହଳେ ଚପଲ ନେଇ ଆସିମି। ଏବେ ତ ଶାନ୍ତି ନା?
ନା, ସେ ଚପଲ ପିନ୍ଧିବୁନି।
କାହିଁକି?
କାହିଁକି ନା ସେ ଚପଲ ଏତେ ସଲସଲିଆ, ମୁଁ ନୁହେଁ ନା କୋଉଠି ଯଦି ଚାଲୁଛି ସେଦିନ ନୁହେଁ ନା ସ୍କୁଲ ମୋର ଚାଲୁଥିଲି, କୋଉଠି ଗୋଟେ କଣ୍ଟାଟେ ନା କଣଟେ ପଡି ଯାଇଥିଲା, ମୁଁ ମୋ ଗୋଡ଼ରେ ଦାବି ହେଇଗଲା ନା, ସେ ଚପଲଟା ବି ଦାବି ହେଇଗଲା ନା, ସେ କଣ୍ଟାଟା ଅଛି ତା ଦିହର। ସେଟା ହେଲା ପତଳା ଚପଲଟେ ଯେମିତି।
କଣ୍ଟା କ'ଣ ଫୁଟି ଯାଉଛି ଗୋଡ଼ ଭିତରେ?
ଆଉ କ'ଣ?
ଓହୋ, ସେଇତ ନେଇ କହୁଛୁ ପିନ୍ଧିବିନି, ସେଇଟା ଫୁଟି ଯାଉଛି।
ଟପ୍ ଟପ୍ ହଉଛି, ହଁ।
ଏଇ ମୂଷା ବେ, ସେ ମୂଷା ଗୁଡ଼ା ଖୁଟୁରୁ ଖୁଟୁରୁ କରୁଛନ୍ତି।
ଓହୋ, ସେଇଥିପାଇଁ ବା କହୁଛି ପିନ୍ଧନା ସେଇଟା। ତୁ ତ କିଣିଦବୁ। ଆଁ, ମୋ ବି ଗୋଟେ କିଣିଦବୁ। ସେ ଚପଲ ଜମାରୁ ପିନ୍ଧିବୁନି, ଏଇଟା ବଡ଼ କଣ୍ଟାଟେ ବସିଛି ତା ଦେହରେ।
ହଉ।
ସେତେବେଳେ ବି ଗୋଡ଼ରେ ଗଳିଯିବ।
ହଉ, ମୁଁ ପିନ୍ଧିବିନି। ଆଉ ତାକୁ କ'ଣ କରିବା, କ'ଣ ପକେଇଦେବା?
ହଁ।
ଆଉ?
କାନିଆ ଆଙ୍ଗୁଳି କଥା ସେମାନେ ଏଇଠି ହେଇଛି, ଏଇଠି।
ସେଇଠି ଗଳିଛି?
ଏଇଠି ରହିଯିବ, ଏଇଠି।
କଣ୍ଟା।
ସାବଧାନ ହେଇକି ରଖିବୁ ଏଇ କାନିଆ ଆଙ୍ଗୁଳିଟାକୁ।
ହଉ।
ଏଇ ଗୋଡ଼ର ଏଇ କାଲି ଆଙ୍ଗୁଳିଟାକୁ ଟିକେ ସାବଧାନ କରିକି ରଖିଥିବୁ।
ହଉ।
ଯୋଉଟା ଏଠି ଗୋଟେ ଘଣ୍ଟାଟେ ଗଳିକି ରହିଛି।
ଧୀରେ ସେ ପିନ୍ଧିମି ଏଇଆ କହୁଛୁ ଆଉ।
ହୁଁ।
ହଉ, ମୁଁ ପିନ୍ଧିମି, ମୁଁ ତୋ ନାଗି ହଳେ ଆଣିମି। ଆଉ ତୁ ବ୍ୟସ୍ତ ହନା, ଟିକେ ରହ, ପଇସା ହଉ।
ମମି, ତମେ ନୁହେଁ ନା ଗୋଟେ ହିଲ୍ଟେ ନେଇ ଆସ, ହିଲ୍ କୋ।
ମାଲୋ, ହିଲ୍ ମୁଁ ପିନ୍ଧିକି ଚାଲି ପାରିବି ନା, ପଡ଼ିକି କୋଉଠି ମରିଯିମି।
ହଁ, ମରିବୁ କାହିଁକି?
ଆଉ?
ତା ଗୋଡ଼ ମରି ଭଳିଆ ଏତିକି ଟିକେ।
ଛୋଟିଆ ଗୋଡ଼। ବନିଟା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖ ଭାତ।
ଭାତ, ପଖାଳ ଆଉ ବାଇଗଣ ଟମାଟୋ ଦଳା ଆମେ ଏବେ ଖାଇମୁ।
ହଁ।
ଭାଇ ଖାଇକି ସ୍କୁଲ ପଳେଇବ ଏବେ। ହଉ।
ଭାତ, ଲୁଣ, ତେଲ, ଦେଖ ବାଇଗଣ।
ବାବୁନି, ଏଇଟା ଗରମ ଅଛି, ଟିକେ ପାଣି ପକାନି, ହାତ ପୋଡ଼ି ଯାଉଛି। ଏଇଠି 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 ପାଣି ଟିକେ ପକା।
ଲୁଣ।
ଏଇଟା ଟିକେ ତେଲ, ସୋରିଷ ତେଲ ପକା।
ଆଉ ବାଇଗଣ, ମୁଁ ଗୋଟେ ଖାଇନି ବାଇଗଣ, ବାଇଗଣ ଖାଇନି।
ରହବନି, ମୁଁ ଦଳି ଦେନେ ଖାଇବୁ। ନେ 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 ନେ। ହୁଁ, ପକେଇଛୁ ନା? ହଉ, ଥାଉ, ସେତିକି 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 ଥାଉ, ଆଉ ପକାନା। ବେଶୀ ତେଲ ପକାନା, ଗ୍ୟାସ୍ କରିବ। ଖାଉନି, ଖା, ହେଇଥିବ।
ମୁଁ କି ଚାଖି ଦେଖାଉଛୁ, ବଢିଆ।
ନା, ପଖାଳ ଭାତର।
ଖାଇବ କେ? ନିଅ।
ଥାଉ।
ଖାଇଦବ।
ସେମାନେ ଖାଇବେନି। ହଉ ହଉ ହଉ, ଏବେ ବ, ଚୁପ୍ କିଣି ବ। ହଁ।
ସେଟାକୁ ସେ ଜମାରୁ କହିବୁନି।
ନେ, ଢୁକି ଦିଅ। ବାବୁନି, ଶୀଘ୍ର ଶୀଘ୍ର ଖାଇଦେ, ଟାଇମ୍ ହେଇଯିବ, ଯିବୁ ଏଇନେ। ଯାଇନାହାନ୍ତି କେହି, ତୁ ଖା।
ପାଣି ଦେ।
ବାବୁନି, ଏବେ ସ୍କୁଲ ଯିବୁ ନା?
ବ୍ୟାଗ୍ ଟିକେ ଦେଖିଆ, ଦେଖିଆ, ରହ ଟିକେ ରହ। ଏଟା ପୁରା ସବୁ ଛିଟିଗଲାଣି। ସେଇଗୁଡ଼ା କ'ଣ ସବୁ ଫଲ୍ସ ହେଇଯାଇଛି?
ବାଇ। ଚାଲି ଚାଲେ ବା।
ଆନି ଦେଖିଆ ଏଠି ବ୍ୟାଗଟା ଆଣ। ଇଏ ତ ପୁରା ସବୁ ତ ଛିଣ୍ଡି ଯାଇଛି, ଆଉ ଅଛି କୋଉଠି? ଦେଖୁନ, ଏଠି ସିଲେଇ, ଏଠି ସିଲେଇ, ଏଠି ସିଲେଇ, ସବୁ ଆଣେ ଇଏ। ହଉ, ତୁ ନେ, ନେଇଯା, ଦେଖିବା ନୂଆଟେ ଆଣିବା ହେଲା। ଚପଲ ଦେଖିବା ବାବୁନୁ, ଧୋଇ ଦେଇଛୁ ନା ଚପଲଟା? ଦେଖିବା କୋଉଠି ଛିଣ୍ଡି ଯାଇଛି ଲୋ। ଦେଖାନି କୋଉଠି ଛିଣ୍ଡିଛି।
ସେଇଟା ଛିଣ୍ଡିଛି।
ସେଇଟା
ଚପଲ ଛିଣ୍ଡିଛି, ଦେଖାଉନୁ।
କମର ଛିଣ୍ଡି ଯାଉ, ଆମର ପଇସା ନାହିଁ, କ'ଣ ହେଲା ଛିଣ୍ଡା ପିନ୍ଧିନି।
ତୃତୀୟ ଗଲେ ଛିଣ୍ଡା କଣ ଗେଣ୍ଡା କରିମି ତତେ।
କହ, ମୁଁ ତୃତୀୟ ଗଲେ ଭଲ ଆଣିକି ପିନ୍ଧିମି। କହ, କହିଦେ, ତୃତୀୟ ଗଲେ ମୁଁ ଭଲ ଆଣିକି ପିନ୍ଧିମି।
ତୃତୀୟ ଗଲେ ମୁଁ ଭଲ ଆଣିକି।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଏବେ ମୁଁ ରୋଷେଇ ତ ଏବେ କଲିଣି ଆଉ ଭାତ ବସେଇଛି, ଡାଲମା କରିବି। ଭାତ ତ ଏବେ ହେଇଗଲାଣି, ଭାତ ଫୁଟି ଯାଇଛି। ଦେଖନ୍ତୁ, ଭାତ ହେଇତେ ବସିଲାଣି, ଭାତ ଫୁଟିଗଲାଣି। ଆଉ ମୁଁ ଏବେ ଯାଉଛି ପରିବା କ'ଣ କାଟିବି ଆଉ ତରକାରୀ ହଉ ନହେଲେ ଡାଲମା ହଉ ଟିକେ କରିଦେବି। ଆଉ ଆଜି ବାର ଅଛି, ଆଇଁଷ ଖାଇବା ବାର, କିନ୍ତୁ ତ ନାହିଁ ଆମ ପାଖରେ ଆଇଁଷ। ଆଉ ଶୁଖୁଆ ବାଲାଟେ ଡାକୁଥିଲା, ମୁଁ କହିଲି ବୋଧେ ଶୁଖୁଆ ଆଣିଛନ୍ତି ନା କ'ଣ, ଦେଖିଲା ବେଳକୁ ଶୁଭିଲା ବେଳକୁ ପୁଣି ଚୁଡ଼ା। ଆଉ ମୁଁ ଆଉ ତ ରଖିନି ନାହିଁ ତ ଚୁଡ଼ା ଦେଖିଲା ବେଳକୁ ଆସିଛନ୍ତି, ମନା କରିଦେଲି। ମୁଁ ନା, ମୁଁ ଶୁଖୁଆ ବାଲା ବୋଲି ଭାବିକି ସେଥିପାଇଁ ଡାକିଥିଲି। ଆଉ ଶୁଖୁଆ ଚୁଡ଼ା ମାନେ ଏକା ପ୍ରକାର ଶୁଭୁଛି, ମୁଁ ଜାଣିପାରିଲି ନାହିଁ। ଆଉ ଯାଇ ନହେଲେ ଶୁଖୁଆ କରିଦେଇଥିନେ, ପୋଡ଼ି ଦେଇଥିନେ କି ଭାଜି ଦେଇଥିନେ, ଆଇଁଷ ଟିକେ ବାସ୍ନା ଆସିଥାନ୍ତା, ଛୁଆମାନେ ଟିକେ ଦଳିକି ଖାଇ ଦେଇଥାନ୍ତେ। କିନ୍ତୁ ଦେଖିଲା ବେଳକୁ ସେ ଚୁଡ଼ା ନେଇକି ଆସିଛନ୍ତି, ଏଣୁ ମୁଁ ଆଉ କିଣିନି ନାହିଁ। ଆଉ ଦେଖିବା ଡାଲମା କରିଦେମି ଟିକେ, ଛୁଆମାନେ ଖାଇଦେବେ, ଆଉ କ'ଣ କରିବୁ। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର। ଆପଣମାନଙ୍କ ପାଇଁ ମୁଁ ଆଜି ଏଇଠି। ତ ଆପଣମାନଙ୍କ ଭଲ ପାଇବା ନଥିଲେ ମୁଁ ଆଜି 2000କୁ ପାର କରିପାରିନଥାନ୍ତି। 2000 ସବସ୍କ୍ରାଇବର ମୋର ପୁରା ହେଇଯାଇଛି। ଆଉ ଆପଣମାନଙ୍କ ଭଲ ପାଇବା ସପୋର୍ଟ ବିନା ମୁଁ ଆଗକୁ କେବେ ବଢ଼ିପାରିନଥାନ୍ତି। ତ ଆପଣଙ୍କ ଭଲ ପାଇବା ସପୋର୍ଟ ଏମିତି ମୋ ଉପରେ ରଖିଥାନ୍ତୁ, ଭଗବାନଙ୍କ ପାଖରେ ଆପଣଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ତ ଭଗବାନଙ୍କ ପାଖରେ ଆଉ ଗୋଟେ ପ୍ରାର୍ଥନା, ଆପଣମାନଙ୍କ ପରିବାର ଆପଣଙ୍କୁ ସବୁବେଳେ ହସ ଖୁସିର ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଆଉ ମୋ ୟୁଟ୍ୟୁବ୍ ପରିବାରକୁ କେବେ ଦୁଃଖ ନ ଯେଉଁ ଯେତିକି ବି କାମ କରୁଛି, ତ ମୁଁ ଆପଣମାନଙ୍କୁ ସେଇଆକୁ ସବୁ ଦେଖେଇବା ପାଇଁ ଚେଷ୍ଟା କରିବି ଆଉ ମୁଁ ସେତିକି ହିଁ ଦେଖେଇବି। ଚାଲନ୍ତୁ ଦେଖିବା କ'ଣ ସବୁ କରୁଛି ଆଜି ଦିନ ଭରିର ମୋର ଯାହା ବି। ତ ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆପଣମାନେ ଗୋଟେ ନୂଆ ଡିଜାଇନର ଚୁଲି। ଆଉ ଚୁଲିଟା ଦେଖିକି କହିବେ, ନିଶ୍ଚିତ କମେଣ୍ଟରେ କହିବେ ଭଲ ଲାଗୁଛି କି ନାହିଁ। ଦେଖନ୍ତୁ, ପୁରା ଡିଜାଇନର ଚୁଲି ଦେଖନ୍ତୁ। ଦେଖନ୍ତୁ, ଇଏ କେମିତିଆ ଇଟା ଦିଆ ହେଇକି ଏଇ ଚୁଲି ବନା ହେଇଛି, ତା ଦେହରେ ବି ରୋଷେଇ ହେଲାଣି। ଆଉ ଦେଖନ୍ତୁ କେମିତିଆ ଲାଗୁଛି ଚୁଲିଟା। ତ ଆମ ଛୁଆ ପା ବନେଇଛନ୍ତି, ମୋତେ ତ ବହୁତ ପସନ୍ଦ ଏଇ ଚୁଲିଟା ହେଇଛି, ପୁରା ମଜବୁତ ଅଛି, ଇଟା ଦେଇକି ବନା ହେଇଛି। ଆମ ଛୁଆ ବି ନାଗିଛନ୍ତି, ଟିକେ କରିଛନ୍ତି, କିନ୍ତୁ ବେଶୀ ଛୁଆ ପା କରୁଛନ୍ତି। ତ ଛୁଆ ପା କରୁଛନ୍ତି, ତ ଭଲ ଲାଗୁଛି କିନ୍ତୁ ଚୁଲିଟା। ନା, ଆମେ ତ ଏବେ ଏଇ ଶୋଇଥିନୁ, ଖାଇ ପିଇକି ଶୋଇଥିନୁ ବନିର ମୋର। ଆଉ ବାବୁନୁ ଆଜି 2:30ରେ ସ୍କୁଲରୁ ପଳେଇ ଆସିଛି। ଆଉ ତାକୁ ପଚାରିଲା ବେଳକୁ କ'ଣ ହେଇଛି, ତୁ ସ୍କୁଲରୁ କାହିଁ ଏତେ ଶୀଘ୍ର ପଳେଇ ଆଇଲୁ? ଆଉ କ'ଣ କହୁଛି, ସେ କାହାର ଗୋଟେ ନିମନ୍ତ୍ରଣ କରିଥିଲେ ସ୍କୁଲକୁ ବି ଖାଇବାକୁ ଯିବା ପାଇଁ। ତ ଏମାନେ ଯାଇଥିଲେ ସବୁ ଖାଇବା ପାଇଁ। ସେଠି କ'ଣ ଖାଇସାରିଲା ପରେ କ'ଣ କହୁଛନ୍ତି କି ତୋରାଣୀ ଗୋଟେ ଦେଲେ। ତୋରାଣୀ ବୋଲି କ'ଣ ବୋଧେ ଆମେ ଭାବୁଛେ ଯେଉଁ ଟଙ୍କ ତୋରାଣୀ। ତା କାଳେ ସେଇଆ ପିଇଲା ପରେ ତା କ'ଣ ବାନ୍ତି ମାନ୍ତି ହେଇଛି, ସେଇଠୁ ସେ ସ୍କୁଲରୁ ପଳେଇ ଆସିଛି। ସେଇଥିପାଇଁ 2 ଜଣ ପଳେଇ ଆସିଛନ୍ତି। ଆଉ ଆସିକି ଏଇ ଏବେ ଏଇଠି ଶୋଇଛି, ଦେଖନ୍ତୁ ଶୋଇଛି। ବାବୁନୁ, କ'ଣ ହଉଛି? ପେଟ କାଟୁଛି? ଅନାଉନୁ ଟିକେ, ଦେଖେନି, ଜ୍ୱର ଆସିଛି କି? ଆଁ? ଜ୍ୱର ଆସିଛି? ଆଉ କ'ଣ ହେଇଛି? ଶୀତ ଲାଗୁଛି, ପେଟ କାଟୁଛି। ଶୀତ ବଦଳେଇ ଦେଲୁନ, ଜାମା ପ୍ୟାଣ୍ଟ ବଦଳେଇ ଦେଲୁନ। ଘୋଡ଼େଇ ଦେମି। ବନି ଦେଖିନି ଯାଇକି ସେଠି ସବୁ ଲୁଣ ମୁଣ ସବୁ କାଟିଦେଇ ସାଙ୍ଗେ ସାଙ୍ଗେ ଯାଇକି ଲୁଣ ମୁଣ ସବୁ ଖୋଲିଦେ।
କାଇଁ ଶୀତ ଲାଗୁଛି ତ?
ଶୀତ ଲାଗୁଛି, ପେଟ ବି କାଟୁଛି।
ପେଟ କାଟୁ, ସେଇ ତ ନେଇ ସ୍କୁଲରୁ ପଳେଇ ଆଇଲୁ। ଆଉ ଜ୍ୱର ତ ନାହିଁ, କାଇଁ ଜ୍ୱର ନାହିଁ, ଉଷୁମ ଅଛି ତ।
ଶୀତ ଲାଗୁଛି ଆଉ ପେଟ କାଟୁଛି କାଇଁ?
ପେଟ କାଟୁଛି।
ଟଙ୍କା ତୁଣାନି ସେଇଆକୁ ପିଇ ଦେନି। ଏ ଗୋଟେ କୂଅଟେ ଥିଲାନି ନା? ସେଇଠି।
ବାନ୍ତି ଉଠଉଛି ନା କ'ଣ? ବାନ୍ତି ଉଠଉଛି। ଏକର ଥଣ୍ଡା ଟିକେ ଅଛି, କାଲି କମ୍ଫ ମମ୍ଫ ବାନ୍ତି କରିଥିଲୁ, ଆଉ ସେଠି କ'ଣ ଖାଇଛୁ କ'ଣ ପିଉଛୁ ସେଇଥିପାଇଁ। ଆଉ ଶୁ ଏଠି, ଶୁ ଶୁ, ହଉ ଶୁ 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 ଦେଖିଆ। ତ ଦେଖନ୍ତୁ ଗୋଟେ ଛୁଆ କେମିତି କାନ୍ଦୁଛି। ମୁଁ ତାକୁ ସବୁବେଳେ ମନା କରୁଛି ପାଣି ହବୁନି, ପାଣି ହବୁନି, ମାନେ ଟ୍ୟୁବୱେଲଟା ପାଖରେ ବୋଲିକି ସବୁବେଳେ କ'ଣ କରିବ, ଚୁଳକେ ପାଣି ପିଇ ଦେଉଥିବ, ଗୋଡ଼ ଧୋଇ ଦେଉଥିବ, ଗୋଡ଼ ଏଇଭଳିଆ କରୁଛି। ତ ଏଇ 4 ଦିନ ହେଲା ଜ୍ୱର ହେଇଥିଲା, ତ ଜ୍ୱର ଟିକିଏ କମି ନାହିଁ, ପୁଣି ହେଇ ଆଜି ସ୍କୁଲ ଯାଇଥିଲା, ସ୍କୁଲ ଆସିଲା ବେଳୁ ଏଠି ଆଉ ଥରିକି ଶୋଇ ପଇଲା। ଖାଇବାକୁ କେଉଁଠିକି ଯାଇଥିଲା ବି ସେଠି ଖାଇଲାନି, ବାନ୍ତି କରିକି ଆଉ ଶୀତ ଜୋର ଲାଗିଛି ପଳେଇ ଆସିଲା। ମୋ କତିରେ ଶୋଇ ପଡ଼ିଥିଲା, ମୁଁ ବି ଶୋଇ ପଡ଼ିଥିଲି। ମୋ ନିଦ ଭାଙ୍ଗିଲା ବେଳୁ ତା ଦେହରେ ହାତ ମାରିଲା ବେଳକୁ ପୁରା ଜ୍ୱର ପ୍ରବଳ। ଆଉ ଏବେ ମେଡ଼ିସିନ ଦେନି, ତାହେଲେ ଜ୍ୱର ନ ଉଠିଲା। ତୋତେ ଯେତେବେଳେ କହୁଛି ଟିକେ ପାଣି ହନା, ପାଣି ଟିକେ କମ୍ ହ, ତୁ ଶୁଣିବୁନି ତ, ଖାଲି ମାନେ ବୁଲି ଆସୁଥିବ, ଚୁଳୁକେ ପାଣି ପିଇ ଦେଉଥିବ, ଗୋଡ଼ ଟିକେ ଧୋଇ ପକଉଥିବ। ଏଇନେ ଜ୍ୱର ନ ଉଠିଲା, କିଏ କଷ୍ଟ ପାଇବ? ତୁ ପାଇବୁ ନା? ଆଉ କହିଲା ବେଳକୁ କାନ୍ଦୁଛି। ଭାତ ଏଇନେ ଖାଇବୁନୁ, କ'ଣ ଖାଇବୁ? ନା ମୋ ବିସ୍କୁଟ ଦେ, ମୁଁ ବିସ୍କୁଟ ଖାଇକି ରହିବି। ବିସ୍କୁଟ ଯେଉଁ 2 ଖଣ୍ଡ ଥିଲା ଛୁଆ ଖାଇ ଦେଇଛି, ବନି ଖାଇ ଦେଇଛି ନା, ସେ ବିସ୍କୁଟ ପାଇଁ ବି କାନ୍ଦୁଛି। ଅଛି କ'ଣ ହେଇଛି କହୁନୁ? ବିସ୍କୁଟ ଚପଲ ଏଇ ଦୁଇଟା ତୋର ଦରକାର। ହଉ ଆଣିବା, ଆଉ କାନ୍ଦନା, ଆଣିବା। ଆଉ କ'ଣ, ବିସ୍କୁଟ ଖାଇବ, ଚପଲ ତାର ଦରକାର। ଦେଉଳ ସାହି ଛୁଆ ଚିଡ଼ଉଛନ୍ତି ବୁଢ଼ା ଚପଲ। ହଉ ହଉ ଆଣିବା, ଜ୍ୱର କମିଯାଉ, ଆମେ ଏଇଠି ପାଖକୁ ଯିବା, ଯାଇକି ଦେଖିବା ଚପଲ। ନା କାନ୍ଦନା, ହଁ ମୁଁ ଦେମି ଆଣିକି, ଆଉ କ'ଣ ଅଛି। ମୁଁ ବିସ୍କୁଟ ଦେମି 2 ଖଣ୍ଡ, ଆଣିକି ଖାଇଦେବୁ। ବିସ୍କୁଟ ଖାଇଦେଇକି ନହେଲେ ଯିବା ଚପଲ ପାଇଁ, ହେଲା। ମୁଁ ଭାବୁଥିଲି ଜାଳ 2 ଖଣ୍ଡ ଭାବି ଭାଙ୍ଗିଥାନ୍ତି, ଆଉ କ'ଣ କରିମି ମୁଁ କିଛି ଭାବି ପାରୁନାହିଁ। କାମ କରିମି ନା ଏ ଛୁଆଙ୍କ ଦେହ ଖରାପ ବୁଝିମି ନା ତାଙ୍କର ନାହିଁ ସିଏ ପଇସା। ଘରେ ପଇସା ନାହିଁ, ସେ ବ୍ୟବସ୍ଥା କ'ଣ କରିମି? ଚିଡ଼ଉଛନ୍ତି ବୁଢ଼ା ଚପଲ। ଆଉ ତୁ କ'ଣ ତାଙ୍କୁ କହିପାରୁନୁ ଆମ ପରିସ୍ଥିତି କ'ଣ ତମେ ଜାଣିନ? ମୋ ବାପାର ପଇସା ଦେନେ ସିନା ମୁଁ ହେଉଛି ଭଲ ଚପଲ ପିନ୍ଧିମି କି ଭଲ କ'ଣ ମୁଁ ବ୍ୟାଗ୍ ଆଣିମି। ତମେ କ'ଣ ଜାଣିପାରୁନ ଆମ ପରିସ୍ଥିତି?
ମୁଁ ଏଇଆ କହିଲା ବେଳକୁ ସେ କହୁଛନ୍ତି ତା କତିରେ ପଇସା ନାହିଁ, ଆମ କତିରେ ପଇସା ଅଛି।
ତାଙ୍କ କ'ଣ ତ ମୋ କତିରେ ପଇସା ଥାଉ, ମୋର କ'ଣ ହେଉଛି?